ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଯୁଗରେ ଶକ୍ତି ପ୍ରତିଷ୍ଠାର ମହାଦୌଡ଼ରେ ଅବତୀର୍ଣ୍ଣ ହୋଇ ବିଭିନ୍ନ ରାଜବଂଶ ନିଜ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଯୋଗିତାରେ ପରସ୍ପରକୁ ଆହ୍ୱାନ ଦେଇଥିଲେ, ତାହା କିଭଳି ଜନପଦ ମାଧ୍ୟମରେ ମାନବ ସମାଜକୁ ବା ସଂସ୍କୃତିକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କୁରୁ ଜନପଦ ବଂଶର ରାଜାମାନେ କାହା ସହ ସୁସମ୍ପର୍କ ରଖିଥିଲେ ବୋଲି ଜଣାଯାଏ? ଉତ୍ତର, ଯୁଧିଷ୍ଠିରଙ୍କ ସହ। ପ୍ରଶ୍ନ 2, କୁରୁ ଜନପଦ କେଉଁମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ଯାଦବ, ଭୋଜ, ପାଞ୍ଚାଳମାନଙ୍କ ସହ। ପ୍ରଶ୍ନ 3, କୁରୁ ଜନପଦ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଉତ୍ତର, କୌରବମାନଙ୍କ ଦ୍ୱାରା। ପ୍ରଶ୍ନ 4, କୁରୁ ଜନପଦ ରାଜତନ୍ତ୍ର ଶାସନରୁ କେଉଁ ଶାସନକୁ ରୂପାନ୍ତରିତ ହୋଇଥିଲା? ଉତ୍ତର, ଜନସଂଘ ଶାସନକୁ ରୂପାନ୍ତରିତ ହୋଇଥିଲା। ପ୍ରଶ୍ନ 5, ପାଞ୍ଚାଳ ରାଜ୍ୟର ମୂଳ ବସ୍ତି କେଉଁଠାରେ ଥିଲା? ଉତ୍ତର, ଦିଲ୍ଲୀର ଉତ୍ତର ପୂର୍ବାଞ୍ଚଳରେ ରହିଥିଲା। ପ୍ରଶ୍ନ 6, ପାଞ୍ଚାଳ ରାଜ୍ୟର ଅବସ୍ଥିତି କେଉଁ କେଉଁ ଅଞ୍ଚଳକୁ ବୁଝାଏ? ଉତ୍ତର, ରୋହିଲାଖଣ୍ଡ ଏବଂ ମଧ୍ୟ ଦୋଆବ ଅଞ୍ଚଳକୁ ବୁଝାଏ। ପ୍ରଶ୍ନ 7, ପାଞ୍ଚାଳ ରାଜ୍ୟକୁ କେଉଁ ନଦୀ ଉତ୍ତର ପାଞ୍ଚାଳ ଏବଂ ଦକ୍ଷିଣ ପାଞ୍ଚାଳକୁ ଏଭଳି ଦୁଇ ଭାଗରେ ପୃଥକ କରିଥିଲା? ଉତ୍ତର, ଭାଗୀରଥୀ ନଦୀ। ପ୍ରଶ୍ନ 8, ପାଞ୍ଚାଳ ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ବୋଲି ଜଣାଯାଏ? ଉତ୍ତର, ହିମାଳୟ ପାଦଦେଶରୁ ଚମ୍ବଳ ନଦୀ ପର୍ଯ୍ୟନ୍ତ। ପ୍ରଶ୍ନ 9, କେଉଁ ନଦୀ ଦ୍ୱୟ ପାଞ୍ଚାଳ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହେଉଥିଲା? ଉତ୍ତର, ଚମ୍ବଳ ଓ ଗଙ୍ଗା ନଦୀ। ପ୍ରଶ୍ନ 10, କେଉଁ ବୌଦ୍ଧ ଶାସ୍ତ୍ରରେ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ସମ୍ପର୍କରେ ବର୍ଣ୍ଣିତ ଅଛି? ଉତ୍ତର, ଦିବ୍ୟବଦନ ଶାସ୍ତ୍ରରେ। ପ୍ରଶ୍ନ 11, ଉତ୍ତର ପାଞ୍ଚାଳର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଅହିଚ୍ଛତ୍ରଠାରେ। ପ୍ରଶ୍ନ 12, ଦକ୍ଷିଣ ପାଞ୍ଚାଳର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କାମ୍ପିଲ୍ୟଠାରେ। ପ୍ରଶ୍ନ 13, କେଉଁ ସାହିତ୍ୟ ଭିତ୍ତିକ ସୂତ୍ରରୁ ପାଞ୍ଚାଳ ଜନପଦର ରାଜାମାନଙ୍କ ସମ୍ପର୍କରେ ଜଣାଯାଏ? ଉତ୍ତର, ଉତ୍ତରାଧ୍ୟୟନ ସୂତ୍ର ଓ ସ୍ୱପ୍ନବାସବଦତ୍ତମ ଗ୍ରନ୍ଥରୁ। ପ୍ରଶ୍ନ 14, ଚାଲାଣୀ ବ୍ରହ୍ମଦତ୍ତ କିଏ? ଉତ୍ତର, ପାଞ୍ଚାଳ ରାଜ୍ୟର ଶାସକ। ପ୍ରଶ୍ନ 15, ପାଞ୍ଚାଳ ଜନପଦର ଶତ୍ରୁତା କେଉଁ ଜନପଦ ସହିତ ରହିଥିଲା? ଉତ୍ତର, କୁରୁ ଜନପଦ ସହିତ। ପ୍ରଶ୍ନ 16, ମତ୍ସ୍ୟ ମହାଜନପଦ ଆଧୁନିକ ଯୁଗର କେଉଁ କେଉଁ ଅଞ୍ଚଳକୁ ବୁଝାଏ? ଉତ୍ତର, ରାଜସ୍ଥାନର ଜୟପୁର, ଭରତପୁର, ଅଲୱାରୀ ଆଦି ଅଞ୍ଚଳକୁ ବୁଝାଏ। ପ୍ରଶ୍ନ 17, ଅଜ୍ଞାତବାସ ସମୟରେ ପାଣ୍ଡବମାନେ କେଉଁ ଜନପଦରେ ଆତ୍ମଗୋପନ କରିଥିଲେ? ଉତ୍ତର, ମତ୍ସ୍ୟ ଜନପଦରେ। ପ୍ରଶ୍ନ 18, ମତ୍ସ୍ୟ ଜନପଦର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ବିରାଟ ନଗର ଠାରେ। ପ୍ରଶ୍ନ 19, ମତ୍ସ୍ୟ ଜନପଦ ଦୁର୍ବଳତାର ସୁଯୋଗ ନେଇ ଏହାକୁ କେଉଁ ଜନପଦ ଆକ୍ରମଣ କରିଥିଲା? ଉତ୍ତର, ମଗଧ ଜନପଦ। ପ୍ରଶ୍ନ 20, ମତ୍ସ୍ୟ ଜନପଦରେ ବୁଦ୍ଧଙ୍କ ସମୟରେ କେଉଁ ବଂଶ ରାଜୁତି କରୁଥିଲେ? ଉତ୍ତର, ଚେଦି ରାଜବଂଶ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ।
ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।